ପାଳ ଛତୁକୁ ପ୍ରଥମ ପ୍ରାୟୋରିଟି ଦିଆଯାଏ। ପାଳ ଛତୁ ନ ମିଳିଲେ ଆପଣଙ୍କର ବଟନ ମସରୁମକୁ ପ୍ରାୟୋରିଟି ଦିଆ। ବଟନ ମସରୁମ ଯେହେତୁ ଥଣ୍ଡା ସିଜନରେ ଟିକେ ହାର୍ଡ ମେଟେରିଆଲ, ସ୍ପଞ୍ଜ ଟାଇପ୍ର ରହୁଛି।
ଯିବା ସାର୍। ଆଗ ନମସ୍କାର ଜଣେଇ ଦିଅନ୍ତୁ ଦର୍ଶକମାନଙ୍କୁ, ତାପରେ ମୁଁ ପଚାରିବି ପ୍ରଶ୍ନ।
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍, ଯୋଉ ଓଡ଼ିଶା ମସରୁମ ବୋର୍ଡସ୍ ଉପରେ ଆପଣ କରିଛନ୍ତି ପ୍ରକଳ୍ପଟି, ବିଭିନ୍ନ ପ୍ରକାରର ଛତୁ ଆମେ ଦେଖିଥାଉ। ସ୍ପେସିଫିକଲି କ'ଣ କହିବା ପାଇଁ ଚାହିଁବେ, ଚାଷୀମାନେ କିଭଳି ଭାବରେ ଆପଣଙ୍କ ପ୍ରୋଜେକ୍ଟକୁ ଦେଖିକି ଇନ୍ସପାୟାର ହେବେ?
ଦେଖନ୍ତୁ, ଆମେ ଯେତେବେଳେ ଛତୁ ଚାଷଟିଏ କରିବା ପାଇଁ ଆମେ ମନସ୍ଥ କରୁଛେ, ସେତେବେଳେ ଆମେ ଓଡ଼ିଶାରେ ସାଧାରଣତଃ ଦୁଇ ପ୍ରକାର ଚାଷ କରାଯାଉଛି। ସବୁ ଶ୍ରେଣୀର ଲୋକମାନେ କରୁଛନ୍ତି ଦୁଇ ପ୍ରକାର ଚାଷ। ଗୋଟେ ହେଉଛି ପାଳ ଛତୁ ଚାଷ, ଗୋଟେ ହେଉଛି ଢିଙ୍ଗିରି ଛତୁ ଚାଷ। ଢିଙ୍ଗିରି ଛତୁ ଚାଷଟି ଶୀତ ଦିନ ହୁଏ ଆଉ ପାଳ ଛତୁ ବର୍ଷ ତମାମ ଆମେ ମଧ୍ୟ କରୁଛେ। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛେ 4 ମାସ 6 ମାସ ମାନେ ବନ୍ଦ କରୁଛନ୍ତି ଶୀତ ୱିଣ୍ଟର ସିଜନଟା। ତ ଜଣେ ଯଦି ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମରେ ଆମର ପାଳ ଛତୁ ହେଉଛି ଓଡ଼ିଶାର ପ୍ରସିଦ୍ଧ ଛତୁ ଚାଷ, ଯାହାକି ସବୁ ଶ୍ରେଣୀର ଲୋକମାନେ ଏ ଛତୁ ଚାଷକୁ ଆପଣେଇ ପାରୁଛନ୍ତି ଏବଂ ଏ ଛତୁଟି ଖାଦ୍ୟ ମାନେ ଉପଯୋଗୀ ଏବଂ ଏଥିରେ ଭିଟାମିନ୍, ପ୍ରୋଟିନ୍, ମିନେରାଲ ତିନିଟା ଭରପୁର ରହିଛି। ୟାକୁ ସବୁ ଶ୍ରେଣୀର ଲୋକମାନେ ଖାଦ୍ୟ ଉପଯୋଗୀ ଭାବରେ ଗ୍ରହଣ କରିପାରୁଛନ୍ତି। ଆଜିକା ଡେଟ୍ରେ ଆପଣ ଦେଖିବେ, ଯେକୌଣସି ଫଙ୍କସନ୍ ମଧ୍ୟ ହେଉଛି ବା ହୋଟେଲରେ ହଉ ଦେଖନ୍ତୁ ବା ଯେକୌଣସି ପର୍ବପର୍ବାଣିରେ ଛତୁ ଗୋଟେ ମୁଖ୍ୟ ଖାଦ୍ୟ ହେଉଛି। କାରଣ ଆକୁ ଯେକୌଣସି ରୋଗୀ ଖାଇପାରିବେ, ଭୋଗୀ ଖାଇପାରିବେ। ତେଣୁ ପାଳ ଛତୁ ଚାଷ ଆଉ ଢିଙ୍ଗିରି ଛତୁ ଚାଷରେ ବହୁତ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ରହିଛି, ଲବଣଯୁକ୍ତ ରହିଛି।
ଛତୁର ମଞ୍ଜି ଉତ୍ପାଦନ ହୁଏ କିପରି କହିବା ପାଇଁ ଚାହିଁବେ?
ଛତୁ ମଞ୍ଜି ଉତ୍ପାଦନ ହେଲେ ଆପଣଙ୍କର ଗୋଟେ ମଞ୍ଜି ୟୁନିଟ୍ କରିବାକୁ ପଡ଼ିବ। ମଞ୍ଜି ୟୁନିଟ୍ରେ ଆପଣଙ୍କର କିଛି ମେସିନ୍ର ଆବଶ୍ୟକତା ରହିଛି। ଯେମିତି ଆମେ ଏଠି ଡିସପ୍ଲେ କରିଛେ, ଗୋଟେ ଅଟୋକ୍ଲେଭ୍ ରହିଛି, ଲାମିନାର ଫ୍ଲୋ ରହିଛି, ବିଓଡି ଇନକ୍ୟୁବେଟର ଅଛି, ହଟ୍ ଏୟାର ଓଭେନ୍ ରହିଛି। ଏ ପ୍ରକାର ମେସିନ୍ ନେଇକି ଆମେ ଗୋଟେ ମଞ୍ଜି ୟୁନିଟ୍ କରିପାରିବା। ଯଦି ଜଣେ ଲୋ କଷ୍ଟ ମଞ୍ଜି ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଗୋଟେ ଅଟୋକ୍ଲେଭ୍, ଗୋଟେ ଲାମିନାର ମେସିନ୍ ଗୋଟେ ନେଇକି ମଧ୍ୟ ଆମେ ମଞ୍ଜି ୟୁନିଟ୍ କରିପାରିବା। ଏବଂ ସେଥିରେ କିଛି ଆପଣଙ୍କର ର ମେଟେରିଆଲ ଆବଶ୍ୟକତା ପଡ଼ିବ। କାଚ ବଟଲ ହଉ ବା ପଲିଥିନ୍ ବ୍ୟାଗ୍ ହଉ, ତାକୁ କିଣିବେ, ଗହମ କିଣିବେ ଏବଂ କିଛି ମାନେ ଅଳ୍ପ ପରିଶ୍ରମରେ ଭଲ ଉଦ୍ୟୋଗଟେ ମଧ୍ୟ କରିପାରିବେ।
ଆଜ୍ଞା, ଆମେ ଛୋଟବେଳୁ ଦେଖି ଆସୁଥିଲୁ ଯେ ଯୋଉ ଚାଳ ଛପର ଘର ଥାଏ କିମ୍ବା ଆଉ ଟିକେ ପରିପକ୍ୱ ବୟସରେ ଦେଖିଲେ, ଖରାଦିନେ କଣ କରନ୍ତି ଲୋକମାନେ ନା ଛାତ ଉପରେ ଖରା ଦାଉରୁ ରକ୍ଷା ପାଇଁ ପାଳ ଗଦେଇଥାନ୍ତି। ବର୍ଷା ହୁଏ, ବର୍ଷା ଦିନରେ ପାଳ ଛତୁ ପାଳରେ ଉଠେ, ଲୋକମାନେ ମଧ୍ୟ ତାକୁ ଖୁବ ଏନ୍ଜୟ କରିକି ଖାଆନ୍ତି। ଯାହାକି ଆମେ ଦେଖୁଛେ ସେଟା ଅଟୋମେଟିକଲି ହିଁ ଉତ୍ପନ୍ନ ହୁଏ। ପାଳ ଗଦା ହେଇକି ରହିଲା ପରେ ପାଣି ବାଜେ, ବର୍ଷା ପାଣି, ବର୍ଷା ପାଣିରୁ ଛତୁ ହୁଏ। ଏଇ ଯୋଉ ଆଧୁନିକ ପ୍ରକ୍ରିୟାରେ ଆପଣ ପ୍ରୋସିଜିଅରଟି ବତଉଛନ୍ତି, ଶରୀର ପ୍ରତି କିଛି କ୍ଷତିକାରକ ହେବନି?
ଦେଖନ୍ତୁ, ଛତୁର ମଞ୍ଜି କିଛି ନଥାଏ। ଛତୁରି ଗୋଟେ ଜଳବାୟୁରେ ଗୋଟେ ଫିମ୍ପି ହିସାବରେ ସେ ବୁଲୁଥାଏ। ଏମିତି ଅନେକ ଜୀବାଣୁ ମଧ୍ୟ ବୁଲୁଥାନ୍ତି, ତା ଦେହରୁ ଛତୁର ଫିମ୍ପି ମଧ୍ୟ ଗୋଟେ ଅନ୍ୟତମ। ଆମେ ଯେତେବେଳେ ପାଳରେ ଗଦା ମାରିଲା ପରେ, ଯୋଉ ଜଳୀୟ ଅଂଶଟି ରହିଲା ପରେ, ନଡ଼ାଟି ସଢ଼ିଗଲା ପରେ ଛତୁଟି ବାହାରେ, ସେଇ ସମୟରେ ଛତୁର ଫିମ୍ପିଟି ସେଇ ସ୍ଥାନରେ ବଂଶ ବିସ୍ତାର କରିଥାଏ। ତେଣୁ ଆମେ ସେଠି ନ୍ୟାଚୁରାଲ କ୍ଲାଇମେଟ୍ସରେ ଆମେ ପାଇଗଲେ। କାଳକ୍ରମେ ଦେଖାଗଲା, ଏଇ ଯୋଉ ଛତୁଟିକୁ ଆମେ ନ୍ୟାଚୁରାଲ କ୍ଲାଇମେଟ୍ସରେ ପାଉଛେ, ତାକୁ ଯଦି ବ୍ୟବସାୟିକ ଭିତରେ କରିବା ପାଇଁ ଆମେ ଚିନ୍ତା କରୁଛେ, ସେ ଦୃଷ୍ଟିକୁ ବିଚାର କରିକି ଆମ ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ରିସର୍ଚ୍ଚ ସେଣ୍ଟର ଖୋଲାଗଲା, ଯୋଉଟାକି ଆମ କୃଷି ବିଶ୍ୱବିଦ୍ୟାଳୟ ଅଧୀନରେ ଅଛି। ସେଇଠି ସେମାନେ କ'ଣ କରନ୍ତି, ବିଭିନ୍ନ ଛତୁ ଫିମ୍ପିକୁ ଆଣି ଛତୁ ଫିମ୍ପିକୁ ତା ଦେହରୁ ନିର୍ଦ୍ଧାରଣ କରିକି ଆମକୁ ସେମାନେ ଛତୁ ଫିମ୍ପିକି ଗୋଟେ ମଞ୍ଜି ମାଧ୍ୟମରେ ଆମକୁ ଦେଇଥିଲେ। ସେଇ ମଞ୍ଜିକୁ ନେଇକି ଆମେ କେମିତି ଛତୁ ଚାଷ କରିପାରିବେ ବ୍ୟବସାୟିକ ଭିତରେ, ତାକୁ ଆମେ ଆଜି ବ୍ୟବସାୟିକ ଭିତରେ କରିପାରୁଛେ, ଯାହା ଖାଦ୍ୟ ଉପଯୋଗୀ ଏବଂ ଏଥିରେ କୌଣସି ପ୍ରକାର ମେଡିସିନ ୟୁଜ୍ କରାଯାଉନାହିଁ, କୌଣସି ପ୍ରକାର ଆମର ଆଣ୍ଟିବ୍ୟାକ୍ଟେରିଆ ଜିନିଷ ୟୁଜ୍ କରାଯାଉନି। ଏଟା ଟୋଟାଲ ଆମେ ଗୋଟେ ପ୍ରାକୃତିକ ଉପାୟରେ ଯେମିତି ଆମେ ପାଉଥିଲା, ଇଏ ମଧ୍ୟ ସେମିତି କେବଳ ନଡ଼ାରୁ ହିଁ ସୃଷ୍ଟି ହେଇକି ହେଇପାରୁଛି।
ଆଜ୍ଞା, ଆଜିକାଲି ପ୍ୟାକେଟ ବାଲା ଛତୁ ଆସୁଛି, ବଟମ ଛତୁ।
ବଟମ ଛତୁଟା କମ୍ପୋଷ୍ଟରେ ତିଆରି ହେଉଛି, ଖତରେ ତିଆରି ହେଉଛି। ତା ଦେହରେ ବିଭିନ୍ନ ପ୍ରକାର କେମିକାଲ ଦିଆଯାଉଛି ଏବଂ ସେଟା ଥଣ୍ଡା ସିଜନରେ କରାହେଉଛି, ଥଣ୍ଡାର ଟେମ୍ପରେଚର ଭିତରେ ହେଉଛି। ସେ ଛତୁରେ ଆମ ଓଡ଼ିଶାରେ ଯଦି ତ ସରକାର ତାଙ୍କ ନିଜସ୍ୱ ଉଦ୍ୟମରେ କିଛି ଗୋଟେ ୟୁନିଟ୍ କରିଛନ୍ତି, କିନ୍ତୁ ସବୁ ଶ୍ରେଣୀ ଲୋକ ଚାଷ କରିପାରିବେ ନାହିଁ, କାରଣ ସେଟା ମୋର ଦେନ୍ 1 କୋଟି ଟଙ୍କା ଉପରେ ପ୍ରୋଜେକ୍ଟ ରହୁଛି। କିନ୍ତୁ ଆମର ଓଡ଼ିଶାର ଚାଷୀମାନେ କେତେ କମ୍ ପଇସାରେ ଇନଭେଷ୍ଟମେଣ୍ଟ କରିପାରିବେ, ସମସ୍ତେ ଖାଦ୍ୟ ଉପଯୋଗୀ ହେଇପାରିବ ନା ନାହିଁ? କିନ୍ତୁ ବଟନ ମସରୁମ ଆଉ ପାଳ ଛତୁ, ଝିଙ୍ଗିରି ଛତୁରେ ଆକାଶ ପାତାଳ ତଫାତ ରହୁଛି। ବଟନ ମସରୁମ ଚାଷଟା ଗୋଟେ ହ୍ୟୁଜ୍ ଆମାଉଣ୍ଟର ପ୍ରଡକ୍ସନ ରହିବ। ପାଳ ଛତୁ, ଝିଙ୍ଗୁରି ଛତୁ ମଞ୍ଜି ସେ ଗୋଟେ କମ୍ ପଇସାରେ ସେ ସବୁ ଶ୍ରେଣୀର ଲୋକମାନେ କରିପାରିବେ। ଘରେ ବସିଥିବା ଯୋଉ ସମୟଟାକୁ ଆପଣ ଅପବ୍ୟବହାର କରୁଛନ୍ତି, କୌଣସି କାର୍ଯ୍ୟରେ ଲଗେଇ ପାରୁନାହାନ୍ତି, ସେଇ ସମୟଟାକୁ ବିନିଯୋଗ କରିକି ଆପଣ ଛତୁ ଚାଷ କରିପାରିବେ।
ଆମେ ଅନେକ ସମୟରେ ଦେଖୁଛେ ବାଲିରେ ମଧ୍ୟ ଛତୁ ଫୁଟେ, ବାଉଁଶରେ ମଧ୍ୟ ଛତୁ ଫୁଟେ, କିନ୍ତୁ ସେଇ ଛତୁ ଗୁଡ଼ିକ ଲୋକମାନେ ଖାଆନ୍ତିନି। ଏଇ ଛତୁ ଗୁଡ଼ିକ ଲୋକମାନେ କାହିଁକି ପସନ୍ଦ କରନ୍ତି?
ଦେଖନ୍ତୁ, ଆମେ ପିଲାଦିନେ ଦେଖିଛେ ସମସ୍ତେ ବାଲିରେ ବାଲି ଛତୁ ହୁଏ, ବାଉଁଶ ମୂଳରେ ବିଭିନ୍ନ ପ୍ରକାର ଛତୁ ହୁଏ, ନାଡ଼ ଛତୁ ହୁଏ, ବାଉଁଶ ଛତୁ ବି ହୁଏ। ସେଗୁଡ଼ା ସବୁ ଖାଦ୍ୟ ଉପଯୋଗୀ ନୁହେଁ। ବାଲି ଛତୁଟା କିନ୍ତୁ ଖାଦ୍ୟ ଉପଯୋଗୀ। ଆମେ ଏ ବର୍ଷ ସରକାରଙ୍କୁ ଅନୁରୋଧ କରିଛୁ, ବାଲି ଛତୁର ମଞ୍ଜି ଫିମ୍ପିଟାକୁ କେମିତି କଲେକ୍ସନ କରି ଆମକୁ ଦେଲେ ଆମେ ବାଲି ଛତୁଟାକୁ ଆମେ ମଧ୍ୟ ଚାଷ କରିକି କରିବା। ଆମେ ନାଡ଼ ଛତୁ କରିପାରୁଛେ, ମିଲ୍କ ମସରୁମ କରିପାରୁଛେ, ଝିଙ୍ଗିରିର ବିଭିନ୍ନ ଭେରାଇଟିରେ ଆପଣ ଦେଖନ୍ତୁ, ଯେତେ ପ୍ରକାର ଫଟୋ ଡିସପ୍ଲେ ହେଇଛି, ଆମେ ସବୁ ଏତେ ପ୍ରକାର ଭେରାଇଟିରେ ଆମେ କରିପାରୁଛେ। ଚାଷୀ ତାଙ୍କ ନିଜସ୍ୱ ଉଦ୍ୟମରେ ବହୁତ କିଛି କାମ କରିପାରୁଛନ୍ତି। ସରକାରଙ୍କର ସହଯୋଗ ମଧ୍ୟ ଆସୁଛି। ଆମେ ମିଶିକି ସମସ୍ତେ ଗୋଟେ କରିକି ଆମେ ନିଜର ରୋଜଗାରକୁ କେମିତି ନିଜେ ସ୍ୱାବଲମ୍ବୀ କରିପାରିବା, ନିଜ ରୋଜଗାରକୁ କେମିତି ଦୁଇ ଗୁଣ ତିନି ଗୁଣ କରିପାରିବା, ତାହା ଆମେ କରିକି ମଧ୍ୟ ଦେଖେଇ ପାରୁଛେ।
ଆଜ୍ଞା, ଗୋଟେ କୃଷକ ଛତୁ ଚାଷ କରି ନିଜ ଜୀବନ ଯାପନ କରିପାରିବ?
କରିପାରୁଛନ୍ତି ମ୍ୟାଡ଼ାମ। ଆଜିକା ଡେଟ୍ରେ ଦେଖିବେ, ଆମେ ଯେତେ ପ୍ରକାର ଚାଷୀ ଅଛନ୍ତି, ସବୁ ଜଣେ ଚାଷୀ ଆଜି ଯେ ଛତୁ ଚାଷ କରିକି, ଯେ ଛତୁ ଚାଷକୁ ନିଜର ଜ୍ଞାନକୌଶଳ ନିଜେ ଠିକ୍ ବୁଝିପାରିଛି, ସେ ଆଉ ଛତୁ ଚାଷକୁ ଛାଡ଼ିକି ଅଲଗା କୌଣସି ଚାଷ କରିପାରିବେ। ଆଜିକା ଡେଟ୍ରେ ଆପଣ ପ୍ରତ୍ୟେକ ଜିଲ୍ଲା, 30ଟା ଜିଲ୍ଲାରେ ଦେଖିବେ ଛତୁ ଚାଷୀ ଭରପୁର ଅଛନ୍ତି। ତ ସେମାନେ ଯଦି ଲାଭ ନ ପାଉଛନ୍ତି, କେମିତି କରୁଛନ୍ତି? ଚାଷ ଠିକ୍ ଚାଲିଛି, ବେପାର ହେଉଛି, ଲାଭ ପାଉଛନ୍ତି। ସେମାନେ ତାଙ୍କ ପରିବାରକୁ ଅତି ସୁନ୍ଦର ଭାବରେ କରୁଛନ୍ତି, ଯାହା ଚାକିରିର ଆବଶ୍ୟକତା ଖୋଜୁନାହାନ୍ତି।
ଯେମିତି ଆମେ ଆପଣ ଏବେ କହୁଥିଲେ ଯେ ନାଡ଼ ଛତୁ, ପାଳ ଛତୁ, ଏଇ ଛତୁ ବିଷୟରେ କହୁଥିଲେ। ଗୋଟେ ବଟମ ଛତୁ ଗୋଟେ ଅନ୍ୟତମ ରୂପେ କହିଲେ କି ତାର ଏକ୍ସପେନ୍ସେସଟା ଟିକେ ଅଧିକ, ମାର୍କେଟ ରେଟ୍ ରୂପେ ଟିକେ ହାଇ ରେଟ୍ରେ ଟିକେ ବିକ୍ରି ହୁଏ, ପ୍ୟାକେଟରେ ବିକ୍ରି କରାଯାଏ। କିନ୍ତୁ ଆମର ଓଡ଼ିଶାରେ ଯୋଉ ଛତୁଟି ହଉଛି, ନାଡ଼ ଛତୁ, ପାଳ ଛତୁ, ବାହାରକୁ ଟ୍ରାନ୍ସପୋର୍ଟେସନ ହେଇପାରୁଛି? କାହିଁକିନା ଆମେ ଦେଖୁଛେ ବଡ ବଡ ଟିଭିରେ ହଉ କି ହଉ, ସମସ୍ତେ ପ୍ୟାକେଟ ଖୋଲୁଛନ୍ତି, ବଟମ ଛତୁଟି ହଉଛନ୍ତି କି ବଡ ବଡ ଭୋଜି ମାନଙ୍କରେ। ଆମର ସ୍ପେସିଫିକଲି ଯୋଉ ଛତୁ ଆପଣ କହିଲେ, ନାଡ଼ ଛତୁ ବା ପାଳ ଛତୁ, ଭୋଜିରେ ୟୁଜ ହୁଏନି, କାହିଁକି ନା ସେ ଛତୁଟି ସାଙ୍କି ଯାଏ। କିନ୍ତୁ ବଟମ ଛତୁର ଗୋଟେ ପ୍ରକ୍ରିୟା ଏହା ତା ଅପେକ୍ଷା ଆଖି ଦୃଷ୍ଟିଆ ହୁଏ। ଲୋକମାନେ ତାକୁ ଚିଲି ମସରୁମ ବିଭିନ୍ନ ପ୍ରକାରର ଜିନିଷରେ ୟୁଜ କରନ୍ତି। କଣ ପାଇଁ? କିନ୍ତୁ ଟେଷ୍ଟ ହିସାବରେ ଯଦି ଆମେ ଲୋକଙ୍କ ମତ ବି ନବା, ନାଡ଼ ଛତୁ, ପାଳ ଛତୁ, କଣ କହିବା ପାଇଁ ଚାହିଁବେ ଆପଣ ଏ ବିଷୟରେ?
ଦେଖନ୍ତୁ, ବଟର ମସରୁମ ମାର୍କେଟରେ ଡିମାଣ୍ଡ ରହିଛି କେବଳ ଏଇ ଯୋଉ ଭୋଜି ପାଇଁ କହିଲେ। ଆମର ଯେଉଁମାନେ ରୋଷେଇ କରୁଛନ୍ତି ସେମାନଙ୍କୁ ଟିକେ ସୁବିଧା, ସେମାନେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ପାଳ ଛତୁ ଗୋଟେ ଏଡିବଲ୍ ପ୍ରଡକ୍ଟ, ଅତି ସୂକ୍ଷ୍ମ ଇଏ, ତା ଦେହରେ ଜଳୀୟ ଅଂଶ ଅଧିକା ରହିଥାଏ। ତାକୁ ରୋଷେଇ କରି ଖାଇବା, ଆମର ଘରେ ଯେମିତି ଆମେ ରୋଷେଇ କରି ଖାଉଛେ, ତାର ସ୍ୱାଦ ଯେତେ ରହୁଛି, ଯଦି ବଲ୍କ ହ୍ୟୁଜ୍ ଆମାଉଣ୍ଟରେ ଆମେ ଗୋଟେ ପ୍ରଡକ୍ସନ ଭୋଜିରେ କରିବା, ରୋଷେଇଆ ମାନେ ଭୟ କରିଯାଆନ୍ତି ରୋଷେଇ କରିବା ପାଇଁ। କିନ୍ତୁ ସବୁ ରୋଷେଇଆ ଭୟ କରନ୍ତିନି। ପାଳ ଛତୁକୁ ପ୍ରଥମ ପ୍ରାୟୋରିଟି ଦିଆଯାଏ। ପାଳ ଛତୁ ନ ମିଳିଲେ ଆପଣଙ୍କର ବଟନ ମସରୁମକୁ ପ୍ରାୟୋରିଟି ଦିଅନ୍ତି। ବଟନ ମସରୁମ ଯେହେତୁ ଥଣ୍ଡା ସିଜନରେ ଟିକେ ହାର୍ଡ ମେଟେରିଆଲ, ସ୍ପଞ୍ଜ ଟାଇପ୍ର ରହୁଛି, ସେଥିପାଇଁ ସେମାନେ ବିନା ଦ୍ୱିଧାରେ ସେମାନେ କରିଦେଉଛନ୍ତି। ଯେମିତି କଲେ ଲୋକ ଖାଇଦେବେ। କିନ୍ତୁ ପାଳ ଛତୁଟା ତାହା ହେଇପାରୁନି।
ଆଜ୍ଞା, ପାଳ ଛତୁର ମଞ୍ଜି, ବଟମ ଛତୁର ମଞ୍ଜି ଅଲଗା?
ଅଲଗା ମଞ୍ଜି ଆଜ୍ଞା, ଅଲଗା ମଞ୍ଜି, ଅଲଗା ପିମ୍ପି, ତାର ପ୍ରୋସେସ ମଧ୍ୟ ଅଲଗା। କିନ୍ତୁ ପାଳ ଛତୁ ଯେଉଁମାନେ ଖାଇଛନ୍ତି, ସେମାନେ ବଟମ ଛତୁକୁ କେବେ ଚାହିଁବେ ନାହିଁ।
ଆଜ୍ଞା, ଆଉ ପାଳ ଛତୁଟା ଡ୍ୟୁରେବଲ ନା ବଟମ ଛତୁ ଡ୍ୟୁରେବଲ?
ବଟମ ଛତୁଟା ଡ୍ୟୁରେବଲ। ପାଳ ଛତୁଟା ଆମେ 12 ଘଣ୍ଟା ପର୍ଯ୍ୟନ୍ତ ରଖିପାରୁଛେ, ମ୍ୟାକ୍ସିମମ୍ 24 ଘଣ୍ଟା ମଧ୍ୟ ଆମେ ରଖିପାରୁଛେ। ଆଉ ଗୋଟିଏ ଦୁଃଖଦ କାରଣ ସେତିକି ରହିଛି ଆମର, ଯଦି ଆମେ ସରକାରଙ୍କୁ ବାରମ୍ବାର ମଧ୍ୟ ଅନୁରୋଧ କରୁଛୁ, ଆମେ ନିଜସ୍ୱ ଉଦ୍ୟମରେ ଆମେ ଚେଷ୍ଟା କରୁଛୁ, ପାଳ ଛତୁଟି ଯଦି ଆମର 3 ଦିନ ପର୍ଯ୍ୟନ୍ତ ମାର୍କେଟରେ ରହିପାରନ୍ତା, ତାହେଲେ ଆମର ଆଉ ଅସୁବିଧା କିଛି ରୁହନ୍ତା ନାହିଁ। ଆମେ ତାକୁ ମଧ୍ୟ ବିଭିନ୍ନ ଜାଗାରେ ବିକ୍ରି କରି ଚଳିପାରନ୍ତେ।
ଆଜ୍ଞା, ଯେପରି ଆପଣ ଏବେ କହିଲେ ଯେ ପାଳ ଛତୁରେ କୌଣସି ପ୍ରକାରର କେମିକାଲ ଜିନିଷ ମିଶେ ନାହିଁ। ଯଦି ଗୋଟିଏ ସବୁ ଜିନିଷର ଗୋଟେ ସମୟ ସୀମା ଥାଏ ଆଜ୍ଞା, ସେଇ ସମୟ ସୀମା ଭିତରେ ହିଁ ଯେମିତି ଆମେ କହିପାରିବା ଗୋଟେ ରୁଟି ହଉ କି ଅଲଗା ଜିନିଷ, ଗୋଟେ ଦିନ ପରେ ବାସି ହୋଇଯାଏ, ଟେଷ୍ଟ ଖରାପ ହୋଇଯାଏ। 3 ଦିନ ପର୍ଯ୍ୟନ୍ତ ତାକୁ ବଞ୍ଚାଇ ରଖିବା ପାଇଁ କୌଣସି ପ୍ରକାର କେମିକାଲ ନିଶ୍ଚିତ ରୂପରେ ୟୁଜ ହବ?
କିଛି କେମିକାଲ ଦିଆଯିବ ନାହିଁ। ଯେହେତୁ ଏଇଟା ଫୁଡ ଆଇଟମ ଏବଂ ଏଡିବଲ ପ୍ରଡକ୍ଟ, ଆପଣ ଏଥିରେ ଆମେ କୌଣସି ପ୍ରକାର କେମିକାଲ ଦେଇପାରିବା ନାହିଁ। କାହିଁକି ଏଥିରେ ଜଳୀୟ ଅଂଶ ବହୁତ ମାତ୍ରାରେ ରହୁଛି। ସେ ଜଳୀୟ ଅଂଶ ଯେପର୍ଯ୍ୟନ୍ତ ଥିବ, ସେପର୍ଯ୍ୟନ୍ତ କେମିକାଲ ଅଂଶ ରହିଯିବ। ସେଥିପାଇଁ ଆମର ଚାଷର ହଉ ବା ମଞ୍ଜିର ହଉ, କୌଣସି କେମିକାଲ ଜିନିଷ ୟୁଜ୍ କରାଯାଏ ନାହିଁ।
ନାଇଁ, ଯୋଉ 3 ଦିନ ପାଇଁ ଆପଣ
3 ଦିନ ପରେ ପରେ ଆମେ ଯୋଉ ରଖିଲେ, ତାକୁ ଆମେ କେମିତି ପ୍ରିଜର୍ଭେସନ କରି ରଖିପାରିବା। ମନେକର ଆମେ ପରିବାଟାକୁ ଫ୍ରିଜରେ ଥଉଛେ, ଫ୍ରିଜରେ କ'ଣ ଆମେ କିଛି କେମିକାଲ ଦେଇ ରଖୁଛେ କି? ତାକୁ ବିଭିନ୍ନ ପାତ୍ର ମାଧ୍ୟମରେ ଆମେ ଆବଦ୍ଧ କରି ରଖୁଛେ, କେମିତି ସେଟା ନ ସଢ଼ିବ। କିନ୍ତୁ ଛତୁରା ଯେହେତୁ ତା ଦେହରେ ଜଳୀୟ ଅଂଶ ରହୁଛି ଏବଂ କମ୍ ଦିନ ଭିତରେ ସେ ତାର ନିଜର ରୂପ ପରିବର୍ତ୍ତନ କରୁଛି, ସେଥିପାଇଁ ଆମେ ତାକୁ ଚିନ୍ତା କରୁଛେ ତାକୁ କେଉଁ ପରିବେଶ ଭିତରେ, କେଉଁ ତାପମାତ୍ରା ଭିତରେ ରଖିଲେ ସେ 3 ଦିନ ପର୍ଯ୍ୟନ୍ତ ରହିପାରିବ। ଏଇ ପ୍ରକାର ଟେକ୍ନୋଲୋଜି ଆମର ବର୍ତ୍ତମାନ ଡେଭଲପମେଣ୍ଟ ଆସ୍ତେ ଆସ୍ତେ ହେଲାଣି। ଆମେ
ଆପଣଙ୍କୁ ଲାଗୁଛି ଯଦି ଛତୁର ଜଳୀୟ ଅଂଶ କମେଇ ଶୁଖା ଛତୁ ବିକ୍ରି କରାଯିବ, ଦେନ୍ ସେ ଟିକେ ଅଧିକ ସମୟ ଯାଏ ଯେମିତି
ଆମେ ତ ଶୁଖା ଛତୁ ଅଲରେଡି ବିକ୍ରି କରୁଛେ। ଏବେ କେବଳ ଶୁଖା ଛତୁରୁ ହେଇପାରୁଛି ଢିଙ୍ଗିରି ଛତୁ, ଯୋଉଟା ଶୀତ ଦିନେ ଆମେ ଚାଷ କରୁଛେ, ସେଇଟା କେବଳ ଶୁଖେଇକି ଆମେ ବିକ୍ରି କରିପାରୁଛେ। ତାର ମଧ୍ୟ ଆମେ ଭ୍ୟାଲୁ ଆଡିସନ ପ୍ରଡକ୍ଟ ବି ଆମେ କରିପାରୁଛେ, ଆଚାର କରିପାରୁଛେ, ବଡ଼ି କରିପାରୁଛେ, ପାମ୍ପଡ଼ କରିପାରୁଛେ। ଫାଷ୍ଟଫୁଡ ଆଇଟମରେ ଆପଣ ପକୋଡ଼ା, ରୋଲ, ଚାଉମିନ ସବୁ ପ୍ରକାର ଆମେ ୟୁଜ୍ କରିକି ଆମେ ଖାଇପାରୁଛେ। ଯାହା ଆପଣ ଯଦି ଛତୁର ସୁପ୍ ଖାଇବେ, ଚା କଫି ଟୋଟାଲ ଭୁଲିଯିବେ। ଏତେ ସୁନ୍ଦର ଟେଷ୍ଟି ତାର, ଏତେ କ୍ୱାଲିଟି ତାର ରହୁଛି। ଏବଂ ଛତୁର ପକୋଡ଼ା ଖାଇବେ, ସାଧାରଣ ପକୋଡ଼ାକୁ ଭୁଲିଯିବେ। ଛତୁର ରୋଲ ଖାଇବେ, ତାର ଯେଉଁମାନେ ଭେଜିଟେରିଆନ ଆପଣ, ସେମାନେ ଛତୁର ରୋଲକୁ ବହୁତ ପସନ୍ଦ କରନ୍ତି। ତେଣୁ ଛତୁ ଗୋଟେ ଏମିତି ଖାଦ୍ୟ, ସବୁ ଶ୍ରେଣୀର ଲୋକ ଖାଇପାରିବେ। ଆମେ ମଧ୍ୟ ସବୁ ଶ୍ରେଣୀର ଲୋକ ଖାଇବା ପାଇଁ ବହୁତ ଆଗ୍ରହ ସହକାରେ ଆସିଲି। ଯାହା ଆଜି ଯେତେ ପ୍ରଡକ୍ସନ ମାର୍କେଟରେ ହେଉଛି, ତାହା ମାର୍କେଟରେ ମଧ୍ୟ ବିକ୍ରି ହେଇଯାଉଛି। ଏତିକି ଆମକୁ ଅସୁବିଧା ହେଉନି, ଯେହେତୁ ମାର୍କେଟରେ ବିକ୍ରି ହେଇଯାଉଛି। କିନ୍ତୁ ଆଗାମୀ ଦିନରେ ଯଦି ଚାଷୀ